ବୁଥ ଜବରଦଖଲ ଉଦ୍ୟମ, ଅଟକ ଏସ୍‌ଡିପିଓଙ୍କୁ ଉଦ୍ଧାର କଲେ ଜିଲାପାଳ। ବୌଦ୍ଧ ବ୍ଲକ ଅନ୍ତର୍ଗତ ରକ୍ସା ଗ୍ରାମ ପଞ୍ଚାୟତର ଚାଉଁରିଆପଦର ଗ୍ରାମର 1 ନମ୍ବର ମତଦାନ କେନ୍ଦ୍ରକୁ ଜବରଦଖଲ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଜବରଦଖଲ ଉଦ୍ୟମକୁ ପଣ୍ଡ କରିବାକୁ ଉଦ୍ୟମ କରୁଥିବା ବୌଦ୍ଧ ଏସ୍‌ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁଙ୍କୁ ଲୋକେ ଅଟକ ରଖି ଗଣ୍ଡଗୋଳ କରିଥିବା ଜଣାପଡ଼ିଛି। ଗଣ୍ଡଗୋଳ ଖବର ପାଇ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଏସ୍‌ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁଙ୍କୁ ଉଦ୍ଧାର କରିଥିଲେ। ଭୋଟଦାନରେ ଅନିୟମିତତାକୁ ନେଇ ଉତ୍ତେଜନା। ବୌଦ୍ଧ ବ୍ଲକ ରକ୍ସା ପଞ୍ଚାୟତ ଅନ୍ତର୍ଗତ ଚୌରିଆପଦର 1 ନମ୍ବର ବୁଥରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ସରପଞ୍ଚ ପ୍ରାର୍ଥୀ ଉଭୟ ରଞ୍ଜନ ଜଗଦଲା ଓ ବିଭୂତି ଭୂଷଣ ଡାଙ୍ଗଙ୍କ ସମର୍ଥକ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଅପରପକ୍ଷର ଜଣେ ଏଜେଣ୍ଟକୁ ଅନ୍ୟ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକମାନେ ବୁଥରୁ ତଡ଼ିଦେବା ଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଚାଉରିଆପଦର ଗ୍ରାମର 1 ନମ୍ବର ମତଦାନ କେନ୍ଦ୍ରକୁ ଜବରଦଖଲ ଉଦ୍ୟମ କରିବା ସମୟରେ ଅନେକ ଭୋଟରଙ୍କ ବାଲାଟ ପେପରକୁ ଏକ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କ ସମର୍ଥକମାନେ ଛଡ଼ାଇ ନେବା ସହ ଶତାଧିକ ବାଲାଟ ପେପରରେ ନିଜ ପସନ୍ଦ ଅନୁସାରେ ଷ୍ଟାମ୍ପ ମାରିଥିବା ନେଇ ଅଭିଯୋଗ ଆସିଛି। ମତଦାନ କେନ୍ଦ୍ରରେ ଅନ୍ୟ ପ୍ରାର୍ଥୀଙ୍କ ଏଜେଣ୍ଟକୁ ପ୍ରବେଶ କରାଇ ନ ଦେବା, ଧକ୍କା ମାରି ବାହାର କରିଦେବା ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଗୋଟିଏ ଗୋଷ୍ଠୀ ପକ୍ଷରୁ ପୁନଃ ମତଦାନ କରାଯିବାକୁ ଦାବି କରାଯାଇଛି। ଯେହେତୁ ଭୋଟ ସେକ୍ଟର ଅଫିସରଙ୍କ ଉପସ୍ଥିତିରେ ଭୋଟ ବାଡ଼େଇଛନ୍ତି, ତେଣୁ ନୂତନ ନିର୍ବାଚନ କରିବାକୁ ଦାବି ହୋଇଥିବା ବେଳେ ଘଟଣା ସମ୍ପର୍କରେ ନିର୍ବାଚନ ପର୍ଯ୍ୟବେକ୍ଷକ ପହଞ୍ଚି ଅଧିକ ତଦନ୍ତ କରିଥିଲେ। ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। Aero news bureau report.
Ballot paper ଚିରି ଦେଇକି ପଳେଇଛ।
ଆସିଲା ପରେ ପୋଲିସ ଘର ଘର ଦେଇକି, ଘର ଘର ଯାଇକି ଆମର ନିରୀହ ପିଲାମାନଙ୍କୁ ପିଟୁଛନ୍ତି।
ଲେଡିଜ ମାନଙ୍କୁ ଧକ୍କା ମାରିଛନ୍।
ମାନେ ଆମକୁ ଖାଲି ଯୁଗୁ ମୁଡ଼ାଲେ କାଣା ସେଟା?
ସେ ଏଜେଣ୍ଟ ମାନେ ମିସବିହେଭ୍ କଲେ ଆଉ ଆମକୁ ହକ୍କା ଦବକା କରିକି ବାହାରକୁ ଖେଦିଦେଲେ। ତାପରେ ପୋଲିସ ମାନେ ଆସିକିରି ଆମକୁ ପିଟି ପିଟି ଇନୁ ଖେଦିଲେ। ଆଉ ମୋର ସ୍ୱାମୀ ଘରେ ଶୋଇଥିଲେ ଖଟା, ତାଙ୍କୁ ପିଟି ଦେଇଛନ୍ତି ଦୁଇ ବାଡ଼ି ଯେ ତାଙ୍କର ଦୁଇ ଜଙ୍ଗରେ ଫୁଲି ଯାଇଛି, ଆଉ ସେ ଚାଲି ନାଇଁ ପାରବାର, ଉଠି ନାଇଁ ପାରବାର।
ଘରକେ ଯାଇକିରି ପିଟିଲେ?
ହଁ, ଘରକେ ଯାଇକି ପିଟିଲେ। ସେ ଘରେ ନ ପଡ଼ିଛନ୍, ଘରେ ଜବଡ଼େ ଜବଡ଼େ ପିଟିଛନ୍ ସାର୍। ଆରି ବାଟାଲିୟନ ପୁଲିସ ମାନେ ଆଉ ସେ ସେନାପତି ସାର୍, ସେମାନେ ସମସ୍ତେ ମିଶିକି ଦବଡ଼େ ଦବଡ଼େ ପିଟିଛନ୍।
ମାନେ ସେମାନେ ଭୋଟ ଜବରଦସ୍ତି ପିଟୁଥିଲେ। ତାକୁ କହିବାରୁ ମୁଁ ଧକ୍କା ମାରିକି ବଟେଇ ଦେଲେ, ମୁଁ ପଳେଇ ଆଇଲି। ତାପରେ ଗଲି, ସେମାନେ ଫେନ୍ ଅଧା ଘଣ୍ଟା ଘଣ୍ଟା ପରେ ଭୋଟ ଚାଲିଲା। ତାପରେ ଫେନ୍ ପିଟିଲେ ଏଥର। ତାପରେ 10ଟା 12ଟା ଲୋକ ପଳେଇ ଆଇଲେ ଏଥର। ତ ସେମାନେ ସବୁ ଭୋଟ ଚିରିକି ବାକ୍ସରେ ଭରିକି ଲୋଡ଼ କଲେ।
କହିଲେ ସେ ଆମର ଯିଏ ମାଛ ଚିହ୍ନ ବାଲା, ସେ କହିଲା କି ଯେ ଜଣେ ଭୋଟ ପିଟିବା, କିନ୍ତୁ ଆମର ଏଜେଣ୍ଟ ତାଙ୍କୁ ବିରୋଧ କଲା ଯେ ଯାର ଭୋଟ ସେ ହିଁ ପିଟିବେ, ଅନ୍ୟ ଲୋକ ପିଟି ପାରିବେ ନାହିଁ ବୋଲିକିରି। ତାପରେ ତାହାକୁ ବୁଥ ଭିତରୁ ସାଇଡ୍ କରିଦେଲେ। ସାଇଡ୍ ହେଇସାରିଲା ପରେ ଆମର ଲୋକାଲ ନେତା ଯିଏ, ସେ ଶ୍ରୀଯୁକ୍ତ କହ୍ନେଇଚରଣ ଡାଙ୍ଗ, ତାଙ୍କୁ ନେଇକରି ପୁଣି ପୁନର୍ବାର ବୁଥରେ ବସାଲେ। ବୁଥରେ ବସାଲା ପରେ ଅଧା ଘଣ୍ଟା ଘଣ୍ଟେ ଆମର ବୁଥ ସୁରୁଖୁରୁରେ ଚାଲିଲା। ତାରପରେ ଚାର ପାଞ୍ଚଟା ମାଇକିନା ଆର୍ ତାର ସମର୍ଥକ ମାନେ ଆସିକିରି ଜବରଦସ୍ତି ଆମର ଭୋଟର ମାନଙ୍କନୁ ପେପର ଛଡେଇକିରି ତାକୁ ରିଜେକ୍ଟ କଲେ। ରିଜେକ୍ଟ କଲା ଆଉ ତାପରେ ପୁଲିଂ ଅଫିସର ନୁ ତାଙ୍କର ବ୍ୟାଲେଟ ପେପର ନେଇକିରି ଭୋଟ ପିଟିଲେ।
ବୁଥକୁ ଆସିକିରି ଯାହା ଅଫିସିଆଲି କରାଯିବା କଥା କରାଯିବ। ମୁଁ ଦେଖିବି ତାକୁ। ଏଠି ମୋ ଷ୍ଟେଟମେଣ୍ଟ ନାଇଁ, ନା କହିହେବନି। ମୁଁ ପଛରେ ତାକୁ ଦେଖିଲା ପରେ କହିବି। ହଁ।
ବାହାର କରିଦେଇଥିଲେ, ଆମେ ଆଣିକି ଫେର ଆଉଥରେ ରଖିଲୁ।
ନା, କାହିଁ ତ ମୋତେ ସେ ବିଷୟରେ କହିଲେନି କାହିଁ?
ଆଗ ଆପଣ ତାଙ୍କୁ ପଚାରିବେ।